ବିଜୟ ଉତ୍ସବ ପାଳିଲେ ବିଜେପି ତରଫରୁ ପରାଜୟ ହୋଇଥିବା ବିଧାନସଭା ପ୍ରାର୍ଥୀ ସତ୍ୟସାରଥୀ ମହାନ୍ତି। ମୋର ପରାଜୟ ହେଲେ ବି ସବୁବେଳେ ଆପଣଙ୍କ ସହ ରହିବି ବୋଲି ଦେଲେ ପ୍ରତିଶ୍ରୁତି। ତେବେ ସାଧାରଣ ନିର୍ବାଚନ 2024ରେ ବିଜେପି ତରଫରୁ ବିଜୟ ଲାଭ କରିଥିବା ପ୍ରାର୍ଥୀମାନେ ସବୁଠି ବିଜୟ ଉତ୍ସବ ପାଳନ କରୁଥିବା ବେଳେ ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିନଥିଲେ ବି ବିଜୟ ଉତ୍ସବ ପାଳନ କରିଛନ୍ତି ପରାଜୟ ହୋଇଥିବା ବିଧାନସଭା ପ୍ରାର୍ଥୀ ସତ୍ୟସାରଥୀ ମହାନ୍ତି। ଖାଲି ସେତିକି ନୁହେଁ, ମୁଁ ପରାଜୟ ହେଲେ ବି ମୁଁ ସବୁବେଳେ ଆପଣଙ୍କ ସାଥିରେ ଅଛି, ମୁଁ ଦେଇଥିବା ପ୍ରତିଶ୍ରୁତିକୁ ନିଶ୍ଚିତ ପୂରଣ କରିବି ବୋଲି କହିବା ସହ ବିରୋଧୀ ନେତା ଭାବରେ ସବୁବେଳେ ଆପଣଙ୍କ ସୁଖ ଦୁଃଖର ସାଥୀ ହେବି ବୋଲି କହିଛନ୍ତି ସତ୍ୟସାରଥୀ ମହାନ୍ତି।
ଦେଖନ୍ତୁ, ହାରିବା ଜିତିବା ସେଇଟା ପ୍ରଭୁଙ୍କ ହାତରେ। ମୁଁ ସେତେବେଳେ ବି କହିଥିଲି, ମୁଁ ହାରିଲେ ବି ନେତା, ମୁଁ ଜିତିଲେ ବି ନେତା, କାରଣ ମୁଁ ସେବା ଭାବନାରେ ଆସିଛି। ମୋର 55 ପଞ୍ଚାୟତର ବାଲିକୁଦା ଏରସମାର ସମସ୍ତ ଜନସାଧାରଣଙ୍କର ମୁଁ ସେବା କରିବି। ଆପଣଙ୍କୁ ଏଇଟା ବି କହିଲି କି କେଉଁଠି କ'ଣ ଅସୁବିଧା ଅଛି, ପାନୀୟ ଜଳ କେମିତି ଲୋକଙ୍କ ପାଖରେ ପହଞ୍ଚିବ, ସେଇଟା ମୁଖ୍ୟମନ୍ତ୍ରୀ ଯିଏ ବି ଆମର ଶପଥ ନେବେ ତାଙ୍କୁ ନେଇକି ତାଙ୍କ ପାଖରେ ବି ରଖିବି। ଆମ ଅଞ୍ଚଳର ସବୁ ଜିନିଷ ହେବ। ମୋର ଏଠି ଆଜ୍ଞା ସଂଗଠନକୁ ମଜବୁତ କରିବାର ଅଛି, ଭାରତୀୟ ଜନତା ପାର୍ଟିକି ଆଗାମୀ ଦିନରେ ଏଠି ବିଜୟ ଲାଭ କରିବାର ଅଛି। ଆପଣଙ୍କୁ ଗୋଟେ ଖୋଲା କଥା କହୁଛି, ଆପଣଙ୍କ ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ କହିବାକୁ ଚାହୁଁଛି, ଆମ ସରକାରରେ ଆଉ ମୋ ଟାଇମ୍ରେ ହେଇପାରିବ ନାହିଁ, ପ୍ରଶ୍ନ ଉଠୁନି। ଆମର ଯିଏ ବି MLA ପ୍ରାର୍ଥୀ ହେଇଛନ୍ତି, ସିଏ ଯଦି ଠିକ୍ ରାସ୍ତାରେ ରହିକି ଲୋକଙ୍କ କାମ କରିବେ ତ ବଢ଼ିଆ କଥା। ଯଦି ଭୁଲ ଭଟକା ହେଲା, ଆମର ଚାହେ RTI ଜରିଆରେ ହେଉ, ଚାହେ ବ୍ଲକ ଘେରାଉ ହେଉ, ଚାହେ ଯେଉଁଠି ଯାହା ବି ହେବ ଦରକାର ପଡ଼ିବ କରିବ। କାରଣ ସରକାର ଆମର, ଅଫିସର ଯିଏ କରପ୍ସନ୍ କରିବ ସିଏ ନିଶ୍ଚିନ୍ତ ଟ୍ରାନ୍ସଫର୍ ହେବ, ସିଏ ଅଫିସର ଏଠି ବସିପାରିବ।
ତେବେ ଏହି ବିଜୟ ଉତ୍ସବ ଏରସମା ବ୍ଲକ ସ୍ଥିତ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ସ୍ଥିତ ସତ୍ୟ ଶିବମ ମଣ୍ଡପରେ ଅନୁଷ୍ଠିତ ହେବାକୁ ଥିବା ବେଳେ ଏହି ଉତ୍ସବରେ ଯୋଗ ଦେଇଥିଲେ ଏରସମାର 25 ଗୋଟି ପଞ୍ଚାୟତର ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା। ଏରସମାରୁ ଉତ୍ତମଙ୍କ ରିପୋର୍ଟ, ସୂଚନା ଓଡ଼ିଶା।
ସୂଚନା ମିଡିଆ, ଖବରର ମାଧ୍ୟମ।